ଚଢ଼େଇ, ସାରି, ବୁଲବୁଲ, ଶୁଆ, ପାରା ସବୁ ପକ୍ଷୀ ଦୁଃଖୀ ହୋଇ ବସିଥିଲେ। ଏମିତି କିଛି ହୋଇଥିଲା କି ରାମୁ ଆଉ ମୀନା ଯେ ଦୁଇ ବୁଲବୁଲ ଥିଲେ, ଗୋଟିଏ ହିଁ ଗଛ ଉପରେ ସେମାନଙ୍କର ଘର ଥିଲା। ଉପର ଶାଖାରେ ମୀନାର ଘର ଥିଲା ଆଉ ତଳ ଶାଖାରେ ରାମୁର ଘର ଥିଲା। ଏମିତିରେ ତ ସେମାନେ ଉପର ତଳ ହୋଇ ରହୁଥିଲେ, ହେଲେ ପରସ୍ପର ଜମାରୁ ପଡୁନଥିଲେ। ସବୁବେଳେ ନିଜ ଭିତରେ ଲଢୁଥିଲେ, ଝଗଡ଼ା କରୁଥିଲେ। ଗାଁର ସବୁ ପକ୍ଷୀମାନେ କିଛି ନା କିଛି ଦିନ ଏକାଠି ବସନ୍ତି ଆଉ ସେମାନଙ୍କୁ ବୁଝାନ୍ତି। ଯେହେତୁ ପଡ଼ୋଶୀ ହେବା କାରଣରୁ ପରସ୍ପର ଧ୍ୟାନ ରଖିବେ, ଆଉ ନହେଲେ ଏଇଥିପାଇଁ ଦୁଇ ଜଣ ଧ୍ୟାନ ରଖିବେ, କାରଣ ସେ ଦୁଇ ଜଣ କଜିନ୍ସ ଅଟନ୍ତି। କିନ୍ତୁ ଏ କଥା ରାମୁ ଆଉ ମୀନାକୁ ବୁଝା ପଡ଼େନି ଆଉ ଏମିତି ହିଁ ଦିନ ବିତିଯାଏ। କିଛି ବର୍ଷ ପରେ ରାମୁ ଆଉ ମୀନାର ଗୋଟିଏ ଲଢ଼େଇ ଗାଁରେ ପ୍ରସିଦ୍ଧ ହୋଇଗଲା। ଗାଁର ସବୁ ପକ୍ଷୀମାନେ ଆଉ ଥରେ ପୁଣି ଜମା ହେଲେ, ଗୋଟିଏ ପୋଖରୀ କୂଳରେ ବସିଲେ। ରାମୁ ଆଉ ମୀନାକୁ ଡାକିଲେ ଆଉ ସେମାନଙ୍କୁ ବୁଝେଇବାକୁ ଲାଗିଲେ। ପାରାଟି କହିଲା,
ଶୁଣ ସାଙ୍ଗମାନେ, ମୁଁ ମୋ ବଡ଼ଙ୍କଠୁ ଏହା ଶୁଣିଛି, ମିଳିମିଶି ରହିଲେ ବହୁତ ସମସ୍ୟାର ସମାଧାନ ପାଇଯିବ। ଅଲଗା ଅଲଗା ରହିବ ତାହେଲେ ଛୋଟ ସମସ୍ୟାଟେ ଆସିବ ଆଉ ତୁମକୁ ଭାଙ୍ଗିକି ରଖିଦବ। ଆମେ ତ ବୁଝୁଛୁ ଆଉ ବୁଝି ହିଁ ପାରିବି ସାଙ୍ଗମାନେ। ଗୋଟିଏ ହିଁ ଗଛରେ ରହୁଛ, ଉପର ତଳ ଉପର ତଳ, ସବୁଦିନ ତ ଉଡୁ ହିଁ ଥାଉଛ।
ଏହା ଶୁଣିକି ରାମୁ କହିଲା,
ଦେଖି ଭାଇ, ମୋ କଥା ଶୁଣୁ, କହିବାଟା ବହୁତ ସହଜ। ଆମକୁ ଦରକାର ନାହିଁ ତମର ଏଇ ବୁଝେଇବାର।
ଆରେ, ଏଇଟା କି ପ୍ରକାର ଡାବା? ସବୁ ମାସରେ ଆସିକି ତମମାନେ ଆମକୁ ବୁଝେଇବାକୁ ଲାଗୁଛ। କଣ ଆମେ ଏତେ ବୋକା? ଆଉ ମତେ ମୀନା ସହିତ କଥା ହବା ଦରକାର ନାହିଁ।
ମତେ ମୀନା ସହିତ ସାଙ୍ଗ ହବାର ନାହିଁ। ଇଏ ସାପ ହେଲେ ମୁଁ ଶାଗୁଣା, ସିଏ ମୂଷା ହେଲେ ମୁଁ ବିଲେଇ, ସିଏ ସକାଳ ହେଲେ ମୁଁ ସନ୍ଧ୍ୟା, ସିଏ ସନ୍ଧ୍ୟା ହେଲେ ମୁଁ ସକାଳ, ବାସ୍।
ଏହା ଶୁଣିଲେ ତ ସବୁ ପକ୍ଷୀମାନେ ମୁଣ୍ଡରେ ହାତ ଦେଇକି ବସି ପଡ଼ିଲେ। ଶେଷରେ ଗୋଟିଏ କାଉଟି ଆଗକୁ ଆସିଲା ଆଉ କହିବାକୁ ଲାଗିଲା, ଆରେ ମୀନା, ତୁ ହିଁ ତ କିଛି ଭଲ କରିକି ଦେଖ ମୋ ସାଙ୍ଗ। ମୁଁ ଜାଣିଛି ତୁ ଆଗରୁ ଏମିତି ନଥିଲୁ। ଜଣାଅଛି ତୋ ମା ସମସ୍ତଙ୍କ ସହିତ ଝଗଡ଼ା କରନ୍ତି। ଆରେ ସମସ୍ତଙ୍କ ସହିତ, ପୁରା ଗାଁ ସହିତ। ତୋ ସହିତ କଣ ହେଲା ମୋ ସାଙ୍ଗ? ପ୍ଲିଜ ପ୍ଲିଜ, ତମେ ଦୁଇ ଜଣ ସାଙ୍ଗ ହେଇଯାଅ। ଦେଖ, ଗୋଟିଏ ଜାଗାରେ ହିଁ ରହୁଛ। ଯଦି କିଛି ଅସୁବିଧା ଆସେ ତାହେଲେ ମୁଁ ଡରିଯାଏ କି ତମେ ମାନେ ବି କୋଉ ଅସୁବିଧାରେ ଫସିଯିବ ଆଉ ପରସ୍ପରକୁ ସାହାଯ୍ୟ ବି କରିବନି। ମୀନା, ପ୍ଲିଜ। ହେଲେ ମୀନା ସେତିକି ଜିଦିଆ ଥିଲା ଯେତିକି ଜିଦ୍ ରାମ ଭିତରେ ବି ଥିଲା। ୟା ପୂର୍ବରୁ ଆଉ କେହି କିଛି କହିଥାନ୍ତା, ରାମୁ ଆଉ ମୀନା ପରସ୍ପର ଭିତରେ ଝଗଡ଼ା ଲାଗିଲେ ଆଉ ଏହା କହିକି ଜଲ୍ଦି ସେମାନେ ସେମାନଙ୍କ ଘରକୁ ଉଡ଼ିଗଲେ। ପକ୍ଷୀମାନେ ବୁଝେଇ ହିଁ ପାରିଥାନ୍ତେ, ବୁଝେଇ ଦେଇଥିଲେ ଆଉ ବୁଝେଇ ହିଁ ଆସୁଛନ୍ତି। ସେମାନେ ଆଉ ବା କଣ କରିଥାନ୍ତେ? ରାମ ଆଉ ମୀନାର ଘର ଉପର ତଳ ଶାଖାରେ ଥିଲା। ହେଲେ ଦୁଃଖର କଥା କଣ ଥିଲା, ପୁରା ଦିନ ଏକୁଟିଆ ହିଁ ରୁହନ୍ତି। ନା ମୀନା ରାମୁ ସହିତ କଥା ହୁଏ, ନା ରାମୁ ମୀନା ସହିତ। ଗାଁର ବାକି ପକ୍ଷୀମାନଙ୍କ ସହିତ ସେମାନଙ୍କର ଭଲ ମିଳାମିଶା ନଥିଲା। ଆଉ ଯେତେବେଳେ ମୀନା ଆଉ ରାମୁର କଥାବାର୍ତ୍ତା ହୁଏ ତ ଶେଷ ହୁଏ ଲଢେଇରେ। ପରସ୍ପର ଚୁଟି ଝିଙ୍କା ଝିଙ୍କି ହୁଅନ୍ତି, ପରସ୍ପରକୁ ନଖରେ ମାରିକି ଚିହ୍ନ କରିଦିଅନ୍ତି ଆଉ ରାଗି ଯାଇକି ନିଜ ନିଜ ଘର ଭିତରେ ପଶିଯାଆନ୍ତି। ଝଡ଼ ଆସିବାର ଥିଲା। ରାମୁ ସଚେତନ ଥିଲା। ସେ ଯାଇକି ନିଜ ପାଇଁ ଖାଇବା ସଂଗ୍ରହ କରିଦେଲା। ଏତେ ଖାଇବା ନେଇକି ଆସେ କି ଅଧା ଖାଇଦିଏ ଆଉ ଅଧା ଜମା କରିକି ରଖେ। ସିଏ ଏଇ ବିଷୟରେ ମୀନାକୁ କିଛି ବି କହିନଥିଲା। ସେ ଏମିତି କରୁଥିଲା କି ସେ ଯାହା ବି କରୁଥିଲା ମୀନା ତା ଆଡ଼କୁ ଧ୍ୟାନ ଦଉଥିଲା। ଯଦି ଏକଥା ଭୁଲି ଯାଇଥିବ କି ଝଡ଼ ଆସିବ ଆଉ ଖାଇବା ଦରକାର ହେବ ଆଉ ପୁଣି ବାହାରକୁ ଯାଇପାରିବନି, ତାହେଲେ ସିଏ ବି ଏମିତି କରୁ। କିନ୍ତୁ ନାଇଁ, ରାମୁ ବା କାହିଁକି ଏମିତି କରିବ? ଚୁପଚାପ ନିଜ ପାଇଁ ଖାଇବା ଜମା କରେ। ଆଉ ମୀନାକୁ ତ ଜମାରୁ ବି ଜଣା ନଥିଲା କି ଝଡ଼ର ପାଗ ଆସୁଛି। ସେ ଯାଏ, ଖାଇବା ଆଣେ ଆଉ ଖାଇକି ସରେଇ ଦିଏ। ତା ପାଖରେ ବର୍ଷା ଦିନ ପାଇଁ କିଛି ବି ଖାଇବା ନଥିଲା। ଗୋଟିଏ ଦିନ କଥା କଥାରେ ରାମକୁ ଜଣା ପଡ଼ିଲା କି ମୀନା ପାଖରେ ଖାଇବାର ଷ୍ଟୋର ନାହିଁ। ତ ମନେ ମନେ ରାମୁ ବହୁତ ଖୁସି ହେଲା, ଏହା କି ଝଡ଼ ସମୟରେ ମୀନାକୁ ଖାଇବା ପାଇଁ ବାହାରକୁ ଯିବାକୁ ପଡ଼ିବ, ଥଣ୍ଡାରେ ଖାଇବା ଖୋଜିବାକୁ ପଡ଼ିବ, ବହୁତ ମଜା ଆସିବ। ଏହା ଭାବିକି ସେ ଚୁପ୍ ହେଇ ବସି ପଡ଼ିଲା। ଏହା ବି କହିଲାନି କି ଝଡ଼ ପାଇଁ ସେ ବହୁତ ସାରା ଖାଇବା ଜମା କରିଦେଇଛି। ଏବେ ଯେତେବେଳେ ଝଡ଼ର ପାଗ ଆସିଲା, ମୀନା ପ୍ରଥମେ ପ୍ରଥମେ ଖାଇବା ଖୋଜିବାକୁ ଯାଏ। ତାକୁ ଅନୁଭବ ହଉଥିଲା କି ଖାଇବା ଜମା କରିବାର ଥିଲା ଆଉ ତାକୁ ତ ବିଲକୁଲ ବି ମନେ ନଥିଲା। କିନ୍ତୁ ଏବେ ତ ସମୟ ସରିଯାଇଥିଲା।
ଆଉ ଯଦି ବି ସେ ସବୁଦିନ ଯାଇ ଖାଇବା ଜମା କରିଥାନ୍ତା, ତାହେଲେ ଏତେ ବି ଖାଇବା ହେଇନଥାନ୍ତା କି ପୁରା ଝଡ଼ ପାଗ ପର୍ଯ୍ୟନ୍ତ ତାର ଖାଇବା ହେଇଯାଇଥାନ୍ତା। ଆଉ ଧୀରେ ଧୀରେ ଝଡ଼ ବଢୁଥିଲା। ରାମୁ ତାକୁ ପ୍ରତିଦିନ ଖାଇବା ଖୋଜିବାକୁ ଯାଉଥିବାର ଦେଖେ ଆଉ ମନେ ମନେ ସେ ବହୁତ ଖୁସି ହଉଥିଲା କି ତାକୁ ଏତେ କଷ୍ଟ ଉଠେଇବାକୁ ପଡୁଛି। ଦିନ ସାରା ସେ ବଡ଼ ମଜାରେ ନିଜ ଘରେ ରହେ ଆଉ ଷ୍ଟୋର କରିଥିବା ଖାଇବାକୁ ଖାଏ। ପଡ଼ୋଶୀ ହେବା ଦୃଷ୍ଟିରୁ ତାକୁ ତ ଏହା କରିବାର ଥିଲା କି ନିଜର ଷ୍ଟୋର ଖାଇବାକୁ ମୀନା ସହିତ ସେୟାର କରିଥାନ୍ତା, କିନ୍ତୁ ନାଇଁ, ଏଇଟା ହିଁ ତ ସେଇ କାମ ଥିଲା। ସବୁ ପକ୍ଷୀ ବୁଝେଇବା ସତ୍ତ୍ୱେ ବି ରାମୁ ଆଉ ମୀନା କେବେ ବି କରିନଥିଲେ। ମୀନା ବିଚାରୀ ସବୁବେଳେ ଖାଇବା ଖୋଜିବାକୁ ଯାଏ, ପୁରା ଦିନ ଖାଇବା ଖୋଜେ। ବହୁତ କାମ କରିବା ଯୋଗୁଁ ସେ ରୋଗଗ୍ରସ୍ତ ହୋଇଗଲା। ଗୋଟେ ଦିନ ଯେତେବେଳେ ସେ ଖାଇବା ଖୋଜିକି ଆସିଲା, ତାକୁ ବହୁତ ଜ୍ୱର ହେଇଥିଲା। ପ୍ରଥମେ ଭୋକ ଥିଲା ଆଉ ଏବେ ସେ ରୋଗରେ ପଡିଯାଇଥିଲା। ପରଦିନ ସେ ଖାଇବା ଖୋଜିବାକୁ ଯାଇପାରିଲାନି ଆଉ ସେଇଠି ତା ବସାରେ ହିଁ ରୋଗଗ୍ରସ୍ତରେ ପଡି ରହିଲା। ରାମୁ ଏହା ସବୁ ଦେଖୁଥିଲା, କିନ୍ତୁ ଏହା ସତ୍ତ୍ୱେ ବି ସେ କିଛି ବି କରୁନଥିଲା। ଏମିତି ଭାବେ କିଛି ଦିନ ମୀନା ରୋଗରେ ପଡି ରହିଲା ଆଉ ଖାଉଥିଲା ତାକୁ ଯାହାକୁ ସେ କିଛି ଦିନ ପୂର୍ବରୁ ଜମା କରିଥିଲା। 5 ଦିନରେ ସେ ଖାଇବା ସରିଗଲା। ଏବେ ତା ପାଖରେ ଖାଇବା ପାଇଁ କିଛି ବି ନଥିଲା। ବାଧ୍ୟ ହୋଇ ସିଏ ରାମୁକୁ ଡାକ ପକେଇଲା ଆଉ ରାମୁ ସେ ତ ଏହି ଦିନକୁ ଅପେକ୍ଷା କରିଥିଲା। ଜଲ୍ଦି ହିଁ ଘର ବାହାରକୁ ଆସିଲା ଆଉ କହିଲା,
ହଁ, ଏବେ କାମରେ ଆସିଲି ନା ମୁଁ?
ବହୁତ ଲଢୁଥିଲା ନା ମୋ ସହିତ, ବହୁତ ଝଗଡ଼ା କରୁଥିଲୁ ନାଇଁ, ବଡ ଆଟିଟ୍ୟୁଡ ଦେଖାଉଥିଲୁ ମତେ। ହଁ, ମରୁଥା, ସଢୁଥା, ଭୋକରେ ଥା, ରୋଗରେ ପଡିଥା,
ହେଲେ ମୋ ଠାରୁ ସାହାଯ୍ୟର ଆଶା ରଖେ ନା।
ଏଇ ଖାଇବାକୁ ତ ମୁଁ ମୋ ନିଜ ପାଇଁ ଜମା କରିଛି। ହେଲେ ମୁଁ ଜାଣିଥିଲି କି ତୁ ଝଡ଼ ପାଇଁ ଖାଇବା ଜମା କରିବାକୁ ଭୁଲି ଯାଇଛୁ, କିନ୍ତୁ ନାଇଁ, ମୁଁ ଭଲ ତତେ କାହିଁକି କହିଥାନ୍ତି? ଆଉ ଶୁଣୁ, ଏଇଠି ବସିକି ହାୟ ହାୟ କରିକି ମୋଠୁ ସାହାଯ୍ୟ ମାଗେନା। ଏହା କହିକି ସେ ପୁଣି ଥରେ ଘର ଭିତରେ ପଶିଗଲା। ସନ୍ଧ୍ୟାରେ ଯେତେବେଳେ ମୀନାର ଦେହ ବହୁତ ଖରାପ ହେଲା ଆଉ ସେ ପୁଣି ଥରେ ରାମୁକୁ ସାହାଯ୍ୟ ପାଇଁ ଡାକିଲା, ତ ରାମୁ କଣ କଲା? ରାମୁ ନିଜର ବସ୍ତାନି ବାନ୍ଧିଲା ଆଉ କହିଲା,
ତୁ ତ ଏଇଠି ମୋ ମୁଣ୍ଡ ଏମିତି ହିଁ ଖରାପ କରିବୁ। ମୁଁ ଯାଉଛି ଏଠୁ 15 ଦିନ ପାଇଁ, ଆଉ ଗୋଟେ ଜାଗାକୁ ଯାଇକି ଦିନ ବିତାଇବି, ଆରାମରେ ଖାଇବା ପିଇବା କରିବି ଆଉ ତାପରେ ଯାଇକି ଆସିବି ଯେତେବେଳେ ତୋର ଏଇ ଚାଁ ଚାଁ ଶେଷ ହେଇଯିବ। ଆଟିଟ୍ୟୁଡ ଦେଖାଉଥିଲା, ଲଢୁଥିଲା ମୋ ସହିତ।
ରାମୁ ସେଠାରୁ ଉଡ଼ିଲା ଆଉ ପଳେଇଲା। ଏତେ ଅସୁବିଧା ସମୟରେ ସେ ମୀନାକୁ ଏକୁଟିଆ ଛାଡ଼ି ଦେଇଥିଲା ଆଉ ନିଜେ ହିଁ ମଜା କରିବାକୁ ପଳେଇଲା। ହେଲେ ତା ସହିତ କଣ ହେଲା? ରାମୁ ଯେତେବେଳେ ସେଠୁ ଉଡ଼ିଲା, ଉଡ଼ି ଉଡ଼ି ବହୁତ ଦୂରକୁ ପଳେଇଲା। ରାସ୍ତାରେ ତାକୁ ଗୋଟେ ଘଞ୍ଚ ଗଛ ଦେଖାଗଲା। ସେହି ଘନ ଗଛ ଭିତରେ ଗୋଟିଏ ସୁଡ଼ଙ୍ଗ ବି ଥିଲା, ଯାହା ଭିତରେ ସେ ଆରାମରେ ରହିପାରିବ। ତାକୁ ନୂଆ ଘର ବନେଇବାର ଆବଶ୍ୟକତା ନଥିଲା। ରାମୁ ବହୁତ ଖୁସି ହେଲା ଆଉ ସେଠି ତା ନିଜ ଘର ବନେଇଦେଲା। ହେଲେ ତାକୁ ବା କଣ ଜଣାଥିଲା, ସେ ଯୋଉ ପଡୋଶୀକୁ ଅସୁବିଧାରେ ଛାଡି ଦେଇକି ଆସିଛି, ସିଏ ବି ନିଜ ଅସୁବିଧାରେ ପଡିବ। ସେଦିନ ରାତିରେ ବହୁତ ଜୋରେ ଝଡ଼ ଆସିଲା। ଏବେ ତ ତାର ଶତ୍ରୁ ଆସି ଯାଇଥିଲା। ସେ ଯୋଉ ଖାଇବା ବସ୍ତା ନେଇକି ଯାଇଥିଲା, ପ୍ରବଳ ପବନରେ ଉଡ଼ି ଯାଇ ଦୂରରେ ଯାଇ ପଡିଗଲା ଆଉ ତାକୁ ବି ମିଳିଲାନି। ବର୍ଷା ଯୋଗୁଁ ରାମୁ ପୁରା ରାତି କମ୍ପୁଥିଲା କମ୍ପୁଥିଲା। ଏମିତି ଝଡ଼ ଆସିଲା ଯାହା ବନ୍ଦ ବି ହେଲାନି। ଏତେ ଜୋରେ ପବନ, ଏତେ ଜୋରେ ବର୍ଷା, ବଡ କଷ୍ଟରେ ରାତି ବିତିଲା। ଶେଷରେ ସକାଳ ହେଲା ତ ରାମୁ କାନରେ ହାତ ଦେଲା ଆଉ ପୁଣି ଫେରିଯିବାକୁ ଭାବିଲା। ପ୍ରଥମେ ସେ ଯାଇ ଏପଟ ସେପଟ କରି ନିଜ ଖାଦ୍ୟର ପୋଟଳିକୁ ଖୋଜିବା ଆରମ୍ଭ କରିଦେଲା। ହେଲେ ତାହା କୋଉଠି ଉଡି ଯାଇଥିଲା, ଏବେ ମିଳୁନଥିଲା। ବାଧ୍ୟ ହୋଇ ସେ ଭାବିଲା କି ଏମିତି ଭାବେ ସେ ଫେରିଯିବ। ପାଗଟି ବହୁତ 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 ଥଣ୍ଡା ହଉଥିଲା ଆଉ ସେ ଜାଗାଟା ବି ବହୁତ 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 ଅପରିଚିତ ଥିଲା। ଯେମିତି ହିଁ ସେ ଫେରିବାକୁ ବାହାରିଲା ଆଉ ଉଡ଼ାଣ ଭରିଲା, ଆକାଶରୁ ଗୋଟେ ଭୋକିଲା ଚିଲଟେ ଉଡ଼ିକି ଆସିଲା ଆଉ ରାମକୁ ଝାମ୍ପ ମାରିକି ନେଇଗଲା। ଯେତେବେଳେ ଝଡ଼ ସରିଗଲା ଆଉ ପୁଣି ସବୁ ପକ୍ଷୀମାନେ ପୁଣି ଥରେ ଯିବା ଆସିବା କରିବାକୁ ଲାଗିଲେ, ତ ସେହି ପାରା ଯିଏ ମୀନା ଆଉ ରାମୁକୁ ବୁଝଉଥିଲା, ମୀନା ଆଉ ରାମୁକୁ ଦେଖା ହବାକୁ ଆସିଲା। କିନ୍ତୁ ଇଏ କଣ, ରାମୁର ଘର ଖାଲି ପଡିଥିଲା ଆଉ ମୀନା ନିଜ ଘରେ ମରିକି ପଡିଥିଲା। ମୀନାକୁ ରାମୁର ଆବଶ୍ୟକ ଥିଲା, କିନ୍ତୁ ରାମୁ ତାକୁ ଛାଡ଼ିକି ପଳେଇଲା। ଆଉ ରାମୁ ତାକୁ ଅସୁବିଧାରେ ପକେଇଦେଇ ଏତେ ଦୂରକୁ ପଳେଇଥିଲା ଯୋଉଠି ସେ କାହାକୁ ବି ଖୋଜି ପାରୁନଥିଲା। ଏମିତି ଭାବେ ସବୁଦିନ ପରସ୍ପର ଭିତରେ ଝଗଡ଼ା କରୁଥିବା ରାମୁ ଆଉ ମୀନା ଏବେ ମରିଯାଇଥିଲେ। ଯଦି ରାମୁ ଆଉ ମୀନା ମିଳିମିଶି ରହିଥାନ୍ତେ, ନା ରାମୁ ଏମିତି ଭାବେ ମରିଥାନ୍ତା, ନା ମୀନା ଭୋକରେ ମରିଥାନ୍ତା। ହେଲେ ଏବେ